ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଓ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଆପଣଙ୍କ କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନୂଆ ବ୍ଲଗ୍କେ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ବିଶ୍ୱ ପଣା ସଂକ୍ରାନ୍ତି ଆଉ ହନୁମାନ ଭଗବାନଙ୍କର ଜୟନ୍ତୀ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ନୂଆ ବରଷ, ଆମର ଓଡ଼ିଆ କୋଶଲି ସବୁଥିର ନୂଆ ବରଷ ଆଜି। ଆଉ ଆଜି ଭୀମରାव ଆମ୍ବେଦକରଙ୍କର ବି ଜୟନ୍ତୀ। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମେ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀରେ ଘରେ ପୂଜା କରସୁଁ। ଆଉ ଏଥର ବି ଆମେ ଘରେ ପୂଜା ରଖିଛୁଁ। ଆଉ କାଲି ମୁଇଁ ଆସିଲି ଇନିକେ ଘରକେ, ମୋର୍ ଶାଶୁ ଘରକେ। ଆସବାର୍ ବ୍ଲଗ୍ ତ ମୁଇଁ ନାଇଁ ବନେଇ। ତ ମୁଇଁ ଆଘର ଭିଡ଼ିଓ ମାନେ ବି ଛାଡ଼ି ନାଇଁ ପାରବାର୍। ତ ଧୀରେ ଧୀରେ କି ସବୁ ଛାଡ଼ଲା ବେଳକେ ମୋବାଇଲ ବି ପୁରା ଫୁଲ୍ ହେଇଯାଉଛି, ବିଲକୁଲ ଟାଇମ୍ ନାଇଁ ମିଲବାର୍। ତ ଚାଲ, ଆଜିର ବ୍ଲଗ୍କେ ଏକା ଷ୍ଟାର୍ଟ କରିଦେମାନ। ଆଉ ଯେନ୍ମାନେ ନୂଆ ଅଛନ୍ ଆମ ଚ୍ୟାନେଲ୍ରେ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍, ବାକି ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେମିତି ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମା, ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଆପଣମାନେ ଆମର ଭିଡ଼ିଓଟା ଦେଖିବେ, ଅବଶ୍ୟ ଏନ୍ଜୟ କରିବେ। ଆଉ ଯେମାନେ ଏବେ ତକ୍ ଫଲୋ ନାଇଁ କରବା, ତାହେଲେ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ ଫଲୋ କରିଦିଅନ୍, ଫେସବୁକ୍ ଆଇଡି ଚିଙ୍କି ସାହୁ ଆଉ ଫେସବୁକ୍ ପେଜ୍ କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କିକେ ବି ଯାଇକରି ଜଲ୍ଦି ସେ ଫଲୋ କରିଦିଅନ୍। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ କରୁନ୍ ଆଉ ସେୟାର କରବାକେ ବିଲକୁଲ ବି ନାଇଁ ଭୁଲୁନ୍। ତ ଚାଲୁନ୍, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଆପଣମାନେ ଦେଖୁଥିବେ, ପୂଜା ସାମାନ ମାନେ ଆମେ ସବୁ ବାହାର କରି ସାରିଲୁନା। ଏଇଟା ମିରରରେ ବସିକରି ମୁଇଁ ପୂଜା ବି ହଉଥିଲି। ଏ ଜାଗାରେ ହେବା ମୋର୍ ପୂଜାଟା। ଆଉ ଇନ ସବୁ ତିଆରି ଚାଲିଛେ। ଦେଖୁନ୍, ଏଇଟା ରନ୍ଧା ବଢ଼ା ସାମାନ ମାନେ। ତ ରାମନବମୀ ବି ଚାଲିଛି ଆମର୍। 14 ଦିନ ତକ୍ ପୁରା ଉପାସ, ବେଲେ ରୁଟି ଆଉ ଅରୁଆ ଖାଇକିରି 14 ଦିନ ତକ୍ ଆମେ ମାନେ ରହୁଛୁ। ତ ଗାଁରେ ରାମନବମୀ ବି ପୂଜା ଚାଲିଛି। ତ ଆଜି ଆମର୍ ତରଫରୁ ଆମେ ଭୋଜି ଦମୁ। ବେଲେ ସମସ୍ତେ ତିନି ଜଣ ଚାରି ଜଣ ମିଶିକିରି ସମସ୍ତେ ଦିନ କି ଦିନ 14 ଦିନ ତ ଦିନେ ଦିନେ କରି ସମସ୍ତେ ଖାଇବାର୍କେ ଦେସନ୍। ତ ଆଜି ଆମର୍ ପାଲି ପଡ଼ିছে, ଆମେ ଆଉ ମୋର୍ କାକା ଶ୍ୱଶୁର କରି ସମସ୍ତେ ମିଶିକରି ଦେମୁ ଖାଇବାର୍କେ। ତ ଚାଲୁନ୍, ଆଗକେ ଯିମା, ଆଉ କାଣା କାଣା ହଉଛି ଯେ ଦେଖାମି ମୁଇଁ ଆପଣଙ୍କୁ। ହଁ। ତାପରେ ଏଇଟା ଦେଖୁନ୍, ରାମ ମନ୍ଦିରକେ ନେବାର୍ ଲାଗି ଆଉ ଘରେ ପୂଜା କରବାର୍ ଲାଗି ଏଇଟା ଯୁଗାର ଫଗା ହଉଛେ, ଯୁଗାର ବନା ହଉଛେ। ଆଉ ଏଇଟା ଭାଇ ସବୁ ଭୋଜିର ଲାଗି ଯାହା ଯାହା ସବୁ ସାମାନ ପତ୍ର ମାନେ ସବୁ ସ୍କୁଟିରେ ଲୋଡ୍ କରିକିରି ଯେନ୍ ରନ୍ଧା ବଢ଼ା ହଉଛେ ସେଠାନକେ ନଉଛନ୍। ଆଉ ମୁଇଁ ଏଇଟା ଇଆଡ଼େ ବାଭନ୍ ଆସବାର୍ ତକ୍ ମୁଇଁ ଏଇଟା ରୁଟି କରି ପକାସି ବୋଲଛେ, ଆଉ ଆଜ୍ ରୁଟି ଖାଇବାର୍ ଅଛେ। ତ ସେଥିର ଲାଗି ଏଇଟା ବାହାରେ ଏଇଟା ଚୁଲାନ ନିଆଁ ଜାଲିକରି ରୁଟି ବନେଇ ପକଉଛେ। ଆଉ ଡେରି ହେବା ବୋଲିକରି ଏଇଟା ଏକା ସାଙ୍ଗେ ଦୁଇ ଦୁଇଟା ରୁଟି ସେକି ଦଉଥିଲି। ଆଉ ଗରମ ବି ବହୁତ ଲାଗୁଛେ, ଯେହେତୁ ବାହାରେ କରୁଛେ, ଖରା ବି ଆପଣମାନେ ଦେଖିପାରୁଥିବେ, ତ ଗରମ ବି ବହୁତ ଲାଗୁଛେ। ସେଥିର ଲାଗି ଜଲ୍ଦି ଜଲ୍ଦି ହେବା ବୋଲିକରି ମୁଇଁ ଦୁଇ ଦୁଇ ପଟ ରୁଟିଟା ପକେଇ ପକେଇକରି ସେକି ଦଉଛେ। ତାପରେ ରୁଟି ରୁଟା ବନେଇ ବୁନା ସାରିଲି। ଆଉ ଏବେ ଏଇଟା ମୁଇଁ ରାନ୍ଧୁଛେ ତରକାରୀ। ଆଉ ଦେଖୁନ୍, ଏଟା ସବୁ ମାଖନ୍ ମୁଖନ୍ ବି ସବୁ ଥୁଆ ଥୁଇ ହେଇଛେ। ଅଧା ସାମାନ ସେନିକେ ଭୋଜି ନିକେ ପଲେଇ ଗଲାନ। ତ ଜଲ୍ଦି ଜଲ୍ଦି କାମ୍ ଧାମ୍ ମାନେ ସବୁ ସାରି ସୁରା ଦେସି ଫଟାଫଟ ବୋଲଛେ, ଆଉ ସବୁ ଝାଁ ଝାଁ ସବୁ କରିଦଉଛେଁ। ତ ଆଲୁ ଚନା ତରକାରୀ ରାନ୍ଧିଥିଲି, ତ ପ୍ରେସର୍ କୁକର୍ ପହେଲା ଏଟା ଆଲୁ ଚନା ତରକାରୀକେ, ସରି, ଆଲୁ ଚନାକେ ସିଝେଇ ଦେଇଥିଲି। ଆଉ ଏଇଟା ମସଲା କଷି କୁସା କରି ଏଇଟା ଲଗେଇ ଦଉଛେ ମୁଇଁ ଏଇଟା ବାହାରେ। ଆଉ ଇଣ୍ଡକ୍ସନ୍ ମୁଇଁ ଆଲୁ ଆଉ ଚନାକେ ସିଝେଇଥିଲି, ଗ୍ୟାସ୍ ସରିଯାଇଛେ କିନି ଏଥିର ଲାଗି। ତ ବାହାରେ ଏଇଟା ରାନ୍ଧବାକେ ହେଲା, ଗ୍ୟାସ୍ରେ ବି ରାନ୍ଧି ହେଇଥିଲା, ଏଇଟା ଗ୍ୟାସ୍ ନାଇନ। ତ ଇଣ୍ଡକ୍ସନ୍ରେ ଆଲୁ ଚନାକେ ସିଝେଇ ଦେଲି ଆଉ ବାହାରେ ମସଲା କଷି କୁସା କରି ଏଇଟା ଲଗେଇ ଦଉଛେ।
ତାପରେ ହେଟା ମୋର୍ ଜେଠେନ୍ ଆଇଥିଲେ, ମୋର୍ ଜେଠେନ୍ ସାଙ୍ଗେ ଟିକେ କଥା ଲାଗଲି। ଆଉ ସବୁ ରନ୍ଧା ବଢ଼ା ସାରି ସାରିଲା ପରେ ଏଇଟା ମନ୍ଦାର ଫୁଲ୍ ଆନିଥିଲେ ଆମର୍ ଆଜ୍ଞା। ଆଉ ତ ମନ୍ଦାର ଫୁଲ୍ ଯେହେତୁ ଅନା ହେଇଛି, ତ ବହୁତ ସାରା ମନ୍ଦାର ଫୁଲ୍ ଆନିଥିଲେ, ତ ମାଲା ତ ଗନ୍ଥବାର୍ ବନୁଛେ ଏକା। ତ ମୁଇଁ ଦୁଇଟା ଫୁଲ୍ ମାଲା ଗନ୍ଥଲି, ଆଉ ଏଇଟା ବସିକିରି ଫୁଲ୍ ମାଲା ଗନ୍ଥୁଛେଁ। ଏଇଟା ଦେଖୁନ୍, ବାବୁମାନେ ସବୁ ବୁଲି ଆସିଥିଲା, ଦେଖୁଥିଲେ ଏଇଟା କାଁ କାଁ କରୁଛନ୍ ବୋଲିକିରି। ଏ ପାଖର୍ ଆଖର୍ ବାବୁମାନେ ଏଇଟା ଆସିଥିଲେ, ତ ମୁଇଁ ଏଇଟା ଫୁଲ୍ ମାଲ ଗନ୍ଥି ଗୁଥା ଦଉଛେଁ। ତାପରେ ଇନ ଦେଖୁନ୍, ପଣା ବି ବନିକି ରେଡ଼ି ହେଇଗଲାନ। ବେଲ୍ ତରବୁଜ ପଣା। ତ ଆପଣମାନେ ଦେଖିଲେ ପଣା କେନ୍ତା କରି ବନିଛେ ଯେ। ତ ଏଇଟା ମୁଇଁ ଟିକେ ଯାଇକରି ଘାଣ୍ଟି ଘୁଟା ଦଉଥିଲି ପଣା, ଆଉ ପିଇଲା ବେଲକେ ବି ବହୁତ ଟେଷ୍ଟି ଲାଗୁଥିଲା ପଣା। ତ ସବୁ ପଣା ପୁଣି ରେଡ଼ି ରୁଡ଼ା ହେଇସାରିଲା ପରେ ଏଇ ଟାଇମ୍କେ ଇଆଡ଼େ ବାଭନ୍ ବି ପଲେଇ ଆସିଥିଲେ ନ ମାମୁଁ। ଆଉ ତାପରେ ଚାଲୁନ୍, ଆଜିର ପୂଜା ବି ଏବେ ଷ୍ଟାର୍ଟ ହେଇଯିବାନ। ଚାଲୁନ୍ ଦେଖମା ଆମର୍ ଘରେ କେନ୍ତା ପୂଜା କରାହଉଛି ଯେ।
सीताराम की जय।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ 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 ହନୁ ରାଜା ସାଥୀ ଲୋକର। ରାମର ସେବାକାରୀ ହୋ ଗୁରୁଦେବ ବଲବାନ, ଅଞ୍ଜନାର ପୂଜନା ପବନ ସୁତ ନାନ।
ମହାବୀର ବିକ୍ରମ ବଜରଙ୍ଗ ବଲି, ସୁବୁଦ୍ଧିର ସାଙ୍ଗେ ଦୁର୍ବୁଦ୍ଧି କେ ମାରି। ସୁନା ଦେହ ଧାରୀ ଗୁର୍ଦୁ ସୁନ୍ଦର ଦିଶ, କୁଚି କୁଚି ବାଲ କାନେ କୁଣ୍ଡଲ ପିନ୍ଧିସ।
ଦୁହି ହାତେ ପ୍ରଭୁ ଗଦା ଧ୍ୱଜା ଧରିଥିସ,
ଖଣ୍ଡେ ତୁମର ନଗୁନି ପଇତା ପିନ୍ଧିଥିସ। ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ।
କେଶରୀର ପୁଅ ରୁଦ୍ର ଅବତାର ତମେ, ତେଜ ପ୍ରତାପ ଜଗତ ବନ୍ଦେ ପାହାନେ। ବିଦ୍ୟାବାନ ଗୁଣୀ ତମେ ବଡ଼େ ହୋସିଆର, ରାମ ମହାପୁରୁଷ କାମେ ବଡ଼େ ଆତୁର।
ପ୍ରଭୁ କଥା ଖାଲି ଶୁନିବାର ମନ, ସୀତା ମାର ସାଙ୍ଗେ ସତ ରାମ ଲଖନ। ଦୀପେ ଭେଷେ ତୁମେ ମାତା ସୀତା ଠାବ କଲ, ବିକଟ ଭେଷ ଧରି ତୁମେ ଲଙ୍କା ପୋଡ଼ାଲ।
ଭୀମ ଭେଷ ଧରି ହୋ ଅସୁର ମାରିଦେଲ, ଶ୍ରୀରାମଙ୍କର ଆଜ୍ଞାକେ ପାଳନ କଲ। ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ।
ମନ ବସିଆ ସୂକ୍ଷ୍ମ ରୂପ ଧରି ସିଂହ ଦିବାକର, ବିକଟ ରୂପ ଧରି ଲଙ୍କା ଜରାୟ, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାଏ ସଞ୍ଜୀବନୀ ଲଖନ ଜିୱାଏ। प्रेम से एक बार हरि हरि बोल। ଓଁ ସଂକଟ ମୋଚନ ବୀର ହନୁମାନାୟ ତବ ଚରଣାରବିନ୍ଦେ ଭକ୍ତି ସ୍ୱରୂପେଣ ଏଷଂ ଶାନ୍ତି ଦତ୍ତ୍ୱାନଂ ଦଦାମି। ମାନେ ଲୋକ ଝୁକୁଛନ୍ତି ରିଅଲ ନାଇଁ ଜାନଲେ। ଅନୁଷ୍ଠାଭ୍ୟୋ ଆର୍ଯ୍ୟସ୍ଥାଲେ ଚାରୁସ୍ଥାଲେ ସମାର୍ଜନା କୁଶାହା। ମା, ଘିଅ ଦିଅ ଗୋ।
କେନ୍ଥି? ଏଥି?
ଗାଈ ଘିଅ। ସ୍ୱାହା ଇଦଂ ଭୂ ଓಂ ସ୍ୱାହା ସ୍ୱାହା ଇଦଂ ସ୍ୱାହା। ଓಂ ଭୂର୍ଭୁବସ୍ୟଃ ତସ୍ୟ ପିତୁର ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ବେଦମାତାଭ୍ୟଃ ସ୍ୱାହା ଇଦଂ। ଓಂ ପିତାୟ ସ୍ୱପିତାୟ ସ୍ନତାୟ ସ୍ୱାହା ଇଦଂ। ଓಂ ତୀବ୍ରାୟ ସ୍ୱାହା ଇଦଂ। ଶୂଲ୍ୟାଭ୍ୟଃ ସ୍ୱାହା ଇଦଂ। ହୃଦୟଭ୍ୟଃ ସ୍ୱାହା ଇଦଂ। ରୁଚିରାଭ୍ୟଃ ସ୍ୱାହା ଇଦଂ। ଓಂ ଗଣନାଂ ତ୍ୱାହା ଗଣପତି ହବାମହେ।
ଶ୍ରୀ ଗୁରୁର ପାହା ଧୁଇଲ ପଦୁ ଫୁଲେ।
ଅସ୍ତୁ ଯଜ୍ଞ ପୂଜାରମ୍ଭେ ନାରାୟଣଭ୍ୟୋ ନମୋସ୍ତୁତେ। ଫଳଦା ଭବ ଦେବ ହେ ସଙ୍କଟ ମୋଚନ ବୀର ହନୁମାନ। ଭବଃ ଚନ୍ଦ୍ରମହାଗ୍ରଭ୍ୟಂ ସ୍ୱାହା ଇଦଂ। ଚନ୍ଦ୍ରମହାଗ୍ରଭ୍ୟಂ ଚନ୍ଦ୍ରମହାଗ୍ରଭ୍ୟಂ ଚନ୍ଦ୍ରମହା ପରିବାର ସଦସ୍ୟମଙ୍ଗଳମହାଗ୍ରଭ୍ୟମ ପ୍ରଦମଙ୍ଗଳମହାଗ୍ରଭ୍ୟମ ମନସପରିବାରାୟ ଶୋଭନାୟ ସ୍ୱାହା ଇଦଂ। ଓಂ ବୁଧମହାଗ୍ରଭ୍ୟମ ସ୍ୱାହା ଇଦଂ। ସର୍ବମହାଗ୍ରଭ୍ୟମ ପ୍ରଦମହାଗ୍ରଭ୍ୟମ ବୁଧମଷ୍ଟପଦାୟ ସ୍ୱାହା ଇଦଂ। ବୁଧପତ୍ନୀଭ୍ୟಂ ସ୍ୱାହା ଇଦଂ। ବୁଧମହାଗ୍ରଭ ପରିବାରାୟ ଶୋଭନାୟ ଶାନ୍ତି ଭବତୁ ଭବ। ଓಂ ବୃହସ୍ପତି ମହାଗ୍ରହଭ୍ୟ ସ୍ୱାହା ଇଦଂ। ସର୍ବବୃହସ୍ପତି ମହାଗ୍ରହଭ୍ୟ ପ୍ରଦବୃହସ୍ପତି ମହାଗ୍ରହଭ୍ୟ ପରିବାରାୟ ଶୋଭନାୟ ଶାନ୍ତି ଭବତୁ। ଓಂ ଶୁକ୍ର ମହାଗ୍ରହଭ୍ୟ ସ୍ୱାହା ଇଦଂ। ସଦଶୁକ୍ର ମହାଗ୍ରହଭ୍ୟ ପ୍ରଦଶୁକ୍ର ମହାଗ୍ରହଭ୍ୟ ଶୁକ୍ର ମହାଗ୍ରହ ପରିବାରାୟ ଶୋଭନାୟ ସ୍ୱାହା ଇଦଂ। ଓಂ
ଗଲା।
ଭଗବାନ ବାହାରି ଏଟା। ଓಂ ସନ୍ନଦତ୍ୱାନ ଫଳಂ ଭବଦେଭ୍ୟଃ ଏ ସମସ୍ତ ମହାଗ୍ରହ ସନ୍ଧନାୟ ସ୍ୱାହା। ଶନିଶ୍ଚର ମହାଗ୍ରହଭ୍ୟ ଶନିଶ୍ଚର ମହାଗ୍ରହଭ୍ୟ ପ୍ରଦଶନିଶ୍ଚର ମହାଗ୍ରହଭ୍ୟ ଶନିଶ୍ଚର ମହାଷ୍ଟପଦାଭ୍ୟଃ ସ୍ୱାହା ଇଦଂ। ଶନିଶ୍ଚର ପତ୍ନୀଭ୍ୟଃ ସ୍ୱାହା ଇଦଂ। ଶନିଶ୍ଚର ପରିବାରାୟ ସ୍ୱାହା ସ୍ୱାହା ଇଦଂ। ରାଜାଭ୍ୟ ସ୍ୱାହା ଇଦଂ। କୌଶଲ୍ୟା ମାତାଭ୍ୟ ସ୍ୱାହା ଇଦଂ। ସୁମିତ୍ରା ମାତାଭ୍ୟ ସ୍ୱାହା ଇଦଂ। ଏଷୋ ବୈଗଦେଭ୍ୟं ସ୍ୱାହା ଇଦଂ। ତସ୍ୟ ନନ୍ଦକୃଷ୍ଣଙ୍କସ୍ୟ ଅଷ୍ଟକାର୍ଗବାୟ ଜୟାଶ୍ଚ ବିଜାଶ୍ଚୈବ ସପ୍ତଋଷେ ନମାମ୍ୟହଂ ସ୍ୱାହା ଇଦଂ। ଅଯୋଧ୍ୟା ପରବାସ ସହିତନଭ୍ୟଃ ସ୍ୱାହା ଇଦଂ। ସ୍ୱାହାୟ ନମଃ। ତବ ଚରଣାରବିନ୍ଦ ପୂଜା ପୂର୍ବକଭ୍ୟଃ ଶାନ୍ତିର୍ଭବତୁ। ଯଜ୍ଞ କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର, ତାର ପୀତ ବସନ ମଣି ମୁକୁଟ ଲଲାଟରେ ଦିଶେ ଅତି ଶୋଭନ। କେଉଁ ଧନ ଦେଇ ତୋଷିବି ଆହେ ସୀତାପତି, ତୁମ୍ଭ ଶ୍ରୀଚରଣ ତଲେ ପଶୁଅଛୁ ଦଇନି। ତୁଳସୀ ଚନ୍ଦନ ମାଳା ମୁଁ ଦେଇ ନାହିଁ ଦେବ ହେ ଦେବ ଦେବ ଶ୍ରୀ ହରି। ଏତିକି ବିନତି କେବଳ ପ୍ରଭୁ ଶ୍ରୀ ହନୁମାନ, ତୁମ୍ଭ ଶ୍ରୀ ଚରଣ ତଲେ କୋଟି ନମସ୍କାର। ଜୟ ଜୟ ହନୁମାନ ହେ ପବନ ପୁତ୍ର, ଦଳନ ପ୍ରଭୁ ସନ୍ତ ପାଳନ। ଓಂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ ଯଦ୍ଭୂତଂ ମୟା ଦେବଂ ପରିପୂର୍ଣ୍ଣସ୍ତୁ ମେ। ଆହ୍ୱାନ ଜାନାମି ନୈବ ଜାନାମି ପୂଜନ ପୂଜା କାର୍ଯ୍ୟ।
ତାପରେ ପୂଜା ସରଲା ପରେ ଇଟା ଦେଖୁନ୍, ପଣା ପିଆ ଚାଲଲା। ମୁଇଁ ଆସ୍ଲା ବେଲକେ ପଣା ଦେଖୁନ୍ କେତେ ସରିଯାଇଥିଲାନ, ସମସ୍ତେ ଆସିକରି ପିଇକରି ପଣା ଯାଇ ସାରିଥିଲେନ। ତାପରେ ଇଟା ଆମେ ଏବେ ଯାଉଛୁଁ ରାମ ମନ୍ଦିରକେ, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଆଉ ସବୁବେଲେ ସନ୍ଧ୍ୟା ହେଲେ ପୁରା ପବନ ପୁବନ ସବୁ ପୁରା ଆସୁଛେ। ଧୁକା ଘରେ ପୁରା ଗୁଟୁଟେ ହଉଛେ କେତେ ନି କେତେ। ମୋର୍ ନାନୀ ଆଇଲେ ନ ରେ। ଆମର୍ ତରବୁଜ ଫଟେଇ ଦେଲା ଶିବାଂଶୀ। ଧୁକା ଗରଲ ରେ ବୁଆ, କେନ୍ତା ହଉଛେ? ଛି ରେ। କାଲି ଆମେ ଏଲା ବେଲେ ଏନ୍ତା ହେଲା। କାଲି ଆମେ ଏଲା ବେଲେ ଏନ୍ତା ହେଲା। ଉଡ଼ାସି ଦେଖ। କାଲି ଏନ୍ତା ହେଲା ଯେ ଆମେ ଆସି ନି ପାରଲୁ ପୁରା। ଧୁକା କରିଲେ ପୁରା। ଧୁକା କରିଲେ ଯେନ୍ତା ହଉଛି। ଛିଙ୍ଗଲି ଗଲା ହଉଛି। ତାପରେ ଇଟା ଦେଖୁନ୍, ରାମ ମନ୍ଦିର ବନା ହଉଛେ, ଆଉ ବହୁତ ଜଲ୍ଦି ରାମ ମନ୍ଦିର ବନିଯିବା। ଆଉ ନେକ୍ସଟ ଏନ୍ତା ଦିନ, ଏନ୍ତା ରାମନବମୀ ଟାଇମ୍କେ ଆମେ ମନ୍ଦିରରେ ପୂଜା କରୁଥିମୁ, ମନ୍ଦିର ପ୍ରତିଷ୍ଠା ହଉଥିବା, ମନ୍ଦିରରେ ଆମେ ପୂଜା କରମୁ। ତ ସେ ବ୍ଲଗ୍ ବି ଆସ୍ବା ବହୁତ ଜଲ୍ଦି, ଯେବେ ମନ୍ଦିର ପ୍ରତିଷ୍ଠା ହେବା ସେବେ ଆସ୍ବା। ଏବେ ତ ଭଗବାନଙ୍କର ପୂଜା ହଉଛେ। ରାମ ମନ୍ଦିର ପଛାଡ଼େ ଗୁଟେ ଏନ୍ତା କୁଡ଼ିଆ ଟାଇପ୍ର କରାହେଇଛେ, ଆଉ ସେନ ସବୁ ପୂଜା ପାଠ କରୁଛେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଭଗବାନଙ୍କର ଦର୍ଶନ କରୁଛେ, କେନ୍ତା ଇନ ପୂଜା ପାଠ ହଉଛେ ବି ଦେଖଉଛେ। ତାପରେ ଆପଣମାନେ ଦେଖିପାରୁଥିବେ, ଆମେ ଆସିକିରି ମନ୍ଦିରରେ ପହଞ୍ଚି ସାରିଛୁଁ। ଆଉ ଭଗବାନଙ୍କର ଲାଗି ପୂଜାର ସାମାନ ସବୁ, ଫଲ୍ ମୂଲ୍ ପ୍ରସାଦ ସମସ୍ତେ ଆନିକିରି ଆସିଲେନ। ଏବେ ହେବା ଆରତି। ଇନ ଆଉ ଗୁଟେ କଥା ମୁଇଁ ଆପଣଙ୍କୁ କହେବାକେ ଚାହୁଁଛେଁ ଯେ ମାମୁଁର ପୂଜା ଯେନ୍ ଆମର୍ ଘରେ ପୂଜା କଲେ ମାମୁଁ, ତାଙ୍କର୍ ପୂଜା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ଟିକେ ବତାବେ। ତାଙ୍କର୍ ପୂଜା ବହୁତ ବଢ଼ିଆ ଲାଗ୍ସି, ଏତେ ନୀତି ନିୟମ ଆଉ ଗୀତରେ ଏତ୍କି ବଢ଼ିଆ ହିସାବେ ପୂଜା କରସନ୍ କିନି, ଭଗବାନ ସିଓର ଯେନ୍ତା କରି ବି ହଉ, ଯିଏ ନ ଥଉନ୍, ସେ ଆସିକିରି ସେ ଜାଗାରେ ଆସିକିରି ପହଞ୍ଚି ଯିବେ, ଯେନ୍ତା ହିସାବେ ପୂଜା କରସନ୍ ଯେ। ତାପରେ ଦେଖୁନ୍, ଆରତିଟା ଷ୍ଟାର୍ଟ ହେଇଗଲାନ ରାମ ମନ୍ଦିରରେ।
ଆଗୋ ଭାଞ୍ଜି, ଓ ଭାଞ୍ଜି, ଆଗୋ ଭାଞ୍ଜି, ଆଡ଼ି ଦେଖ, ହସି ଦିଅ ଟିକେ, ହସି ଦିଅ ଟିକେ। କାଁ କରୁଛେ? କାଁ କରୁଛ? ନାଚୁଛନ୍ କେଁ? ନାଚ।
ଆମକୁ କ୍ଷୀରି ଦେବା ପହେଲା ଅଛି।
ଆମକୁ ପହଲା କ୍ଷୀରି ଦେଲେ ଯାକି।
କେତେ ଅଛନ୍ ଗୋ ଧନ? ତୁମର ପୁଅକେ ଦେଖୁଛେଁ। ତାପରେ ପୂଜା ସାରି ସୁରା କରି ଆମେ ପଲେଇ ଆସିଲୁ ଖାଇବାର୍କେ। ଆଉ ସମସ୍ତେ ଏଇଟା ଖାଇବାର୍କେ ପଲେଇ ଆସିଲୁନ। ଆଉ ଏଇଟା ଆଜ୍ଞା, ଭାଇ, ମୋର୍ ଦିଅର୍ ମାନେ ଯେତେ ବାକିଟା ଅଛନ୍, କାକା, ତାପରେ ମୋର୍ ଦେଢ଼ ଶ୍ୱଶୁର, ସମସ୍ତେ ଦେଇଥୁ ଏଇଟା ସମସ୍ତେ ଲାଗୁଛନ୍। ଆଉ ଆଜିର ପୂଜା ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା ପୂଜା ଦିନ ଏକା ବହୁତ ଖୁସି ଲାଗ୍ସି। ଆଉ ସବୁଦିନ ମେନ୍ କଥା ହେଲା ସମସ୍ତେ ମିଶିକିରି ଯେନ୍ ଖାଇସୁଁ, ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ଇନ ଆମେ ମା ଛୁଆର ମସ୍ତି ଚାଲୁଥିଲା, ସମସ୍ତେ ଦେଖିକିରି ଆମକୁ ହସୁଥିଲେ। ଦୁଇ ଖାଇ ଖାଇ ମତେ ଗେଲ କରି ପକଉଥିଲା। ଆଉ ଇଟା ଏକାନ ଗୁଟେ ମେମୋରି ଏ, ଯେନ୍ଟାକି ସମସ୍ତେ ମିଲି ମିଶିକିରି ଖାନା ପିନା ପୂଜା ପାଠ ହେସି, ପୁରା ନୂଆଖାଇ ଟାଇମ୍ ଭଲିଆ ଲାଗ୍ସି। ତ ଇ ଦିନକେ ବହୁତ ବଢ଼ିଆ ଲାଗ୍ସି। ତ ଫେର୍ ଆର ବର୍ଷ ଫେର୍ ଆପଣଙ୍କୁ ଯେନ୍ କହିଛେ ରାମ ମନ୍ଦିର ପ୍ରତିଷ୍ଠା ହେବା, ସେ ତ ଆହୁରି ଗହଲ ଚହଲ ଲାଗ୍ବା, ଆହୁରି ସାରା ମଜା କର୍ମା, ଆହୁରି ସାରା ମସ୍ତି କର୍ମା, ବହୁତ ସାରା ଏନ୍ଜୟ କର୍ମା। ଆଉ ଖାଲି ମୁଇଁ ଆପଣଙ୍କୁ ସରି ଗୁଟେ ଦିନ ଲାଗି କହିବାର୍କେ ଚାହୁଁଛେ ଯେ ମୋର୍ ଭିଡ଼ିଓଟା ବହୁତ ଲେଟ୍କେ ଆସୁଛେ, ତ ସେଥିର ଲାଗି ମୁଇଁ ଟିକେ ସରି। ଆଉ ଆପଣମାନଙ୍କର ଫିର୍ ବି ମୋର୍ ଭିଡ଼ିଓ ଲେଟ୍କେ ଆସିଲେ ବି ଆପଣମାନଙ୍କର ଭଲ ପାଇବାଟା ବିଲକୁଲ ବି କମି ନାଇଁ କରୁନ୍। ଆପଣମାନେ ବହୁତ ସାରା ସପୋର୍ଟ କରୁନ୍, ବହୁତ ସାରା ଭଲ ପାଇବାର ଦଉନ୍। ତ ଆପଣମାନେ ବହୁତ ସାରା ସପୋର୍ଟ ଭଲ ପାଇବାଟା ଦେଲେ ମୁଇଁ ମୋଟିଭ୍ ଟିକେ ହେମି ଆଉ ଆକ୍ଟିଭ୍ ହେମି। ଏବେ ଏକ୍ଜାମ୍ ଚାଲିଛେ, ତାପରେ ସେଥିର ଲାଗି ମୁଇଁ ପଢ଼ାପଢ଼ିରେ ଟିକେ ବିଜି ରହୁଛେଁ, ସେଥିର ଲାଗି ମୁଇଁ ଠିକ୍ ଟାଇମ୍କେ ବ୍ଲଗ୍ଟା ମାନେ ଆନି ନାଇଁ ପାରବା, ସେଥିର ଲାଗି ଭିଡ଼ିଓ ମାନେ ଦେବାଟା ଟିକେ ଲେଟ୍ ହେଇଯାଉଛେ। ତ ଆପଣମାନେ ଅଧୈର୍ଯ୍ୟ ନାଇଁ ହୁଅନ୍ ଆଉ ସପୋର୍ଟ କରବାଟା ପ୍ଲିଜ୍ ବନ୍ଦ ନାଇଁ କରୁନ୍। ବହୁତ ସାରା ସପୋର୍ଟ ଭଲ ପାଇବାର ଆପଣଙ୍କ ସବୁବେଲେ ଥାଉ। ଠିକ୍ ଅଛି, ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେମା। ବାଏ ବାଏ, କାଲି ଭେଟମା ଗୋଟେ ନୂଆ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।